କୋଭିଡ କଟକଣା ଯୋଗୁଁ ଘରେ ରହି ଛଟ୍ ପୂଜା କରିବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଛି ଝାରସୁଗୁଡ଼ାରୁ। ଏଠାରେ ରହୁଥିବା କିଛି ବିହାରୀ ସମ୍ପ୍ରଦାୟର ଲୋକେ କଟକଣାକୁ ଉଲ୍ଲଂଘନ କରିଥିବା ଦର୍ଶାଇ 46 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ଦୁଇଟି ଜଳାଶୟରେ ଏକତ୍ରିତ ହେବା ସହ ସାମୂହିକ ଭାବେ ଛଟ୍ ପୂଜା କରୁଥିଲେ। ଛଟ୍ ପୂଜାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗତକାଲି ଭଳି ଆଜି ମଧ୍ୟ 144 ଧାରା ବଳବତ୍ତର ରହିବ। କଟକଣା ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କହିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପୋ। ବିହାରୀ ସମ୍ପ୍ରଦାୟର ଗଣପର୍ବ ଛଟ୍ ପୂଜାର ଆଜି ଅନ୍ତିମ ଦିନ। କୃତ୍ରିମ ପୋଖରୀ କରି ପୂଜାର୍ଚ୍ଚନା କରୁଛନ୍ତି ରାଉରକେଲାର ରହୁଥିବା ବିହାରୀ ସମ୍ପ୍ରଦାୟର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁ ସକାଳୁ ପୋଖରୀରେ ବୁଡ଼ ପକାଇବା ସହ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରତଧାରୀ ମହିଳାମାନେ ବ୍ରତ ସମ୍ପନ୍ନ କରିଛନ୍ତି। 4 ଦିନ ଧରି ଉପବାସ ରହି ଭକ୍ତି ଓ ନିଷ୍ଠାର ସହ ସମସ୍ତ ଛଟ୍ ପର୍ବ ପାଳନ କରିଛନ୍ତି। ଛଟ୍ ପୂଜାର ଶେଷ ଦିନରେ କେମିତି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଆଜି ହେଉଛି ଛଟ୍ ପୂଜାର ଅନ୍ତିମ ଦିନ। ଯେଉଁ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରତଧାରୀମାନେ ବ୍ରତକୁ ପୁରା କରିଛନ୍ତି। ତେବେ ଟିକେ ପ୍ରତିକ୍ରିୟା ନେବା। ଆମେ ସେକ୍ଟର 16 ରାଉରକେଲାରେ ରହିଛୁ। ଯେହେତୁ କରୋନା ମହାମାରୀ ରହିଲା, କରୋନା ମହାମାରୀ ଯେଉଁ କଟକଣା ରହିଲା ଯେ ଘାଟକୁ ଯାଇପାରିବେ ନାହିଁ ବ୍ରତଧାରୀ ବା ଅନ୍ୟ କୌଣସି ବ୍ୟକ୍ତି ବି ଘାଟକୁ ଯାଇପାରିବେ ନାହିଁ, ତେଣୁକରି କୃତ୍ରିମ ପୋଖରୀଟେ କରାଯାଇଛି, ତା ସହିତ ଘରେ ରହିକି ପୂଜା କରିଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଛଟ୍ ପୂଜାଟି ହେଉଛି ନିଷ୍ଠା ଏବଂ ବହୁତ ଆସ୍ଥାର ପୂଜା। क्या कहना चाहेंगे, छठ पूजा आज खत्म हो गया है, 4 दिन का पूजा होता है, उपवास रहता है, आज खत्म हुआ है, क्या कहना चाहेंगे?
क्या बोलेंगे, जैसा सुविधा हुआ वैसा करें, और क्या बोलेंगे।
ये पूजा के लिए बहुत सारा सामान लगता है, क्या क्या लाए हैं पूजा करने के लिए?
यही सब लाए हैं, नारियल, केला, यही सब, ऊख।
केलावा जे फरेला घवधा से ओ पर सुगा मेरा राय, ओ पर सुगा मेरा सुगावा के मारा बंधेनु खसे, सुगा गिरहे मुरुछाई, सुगा गिरहे मुरुछाई। छठी मैया होखिना सहाय, सूरज बाबा होखिना सहाय।
ଶୁଣୁଥିଲେ ଯେଉଁ ଛଠି ମାଙ୍କର ଯେଉଁ ଗୀତ ରହିଛି, ଗୀତ ଗାଉଥିଲେ। ତ ଏ ବ୍ରତଧାରୀ ଯେଉଁମାନେ ରହିଛନ୍ତି, ଯେଉଁ କୁହାଯାଏ 4 ଦିନର ଉପବାସ ରହେ ଏବଂ 4 ଦିନ ପରେ ଆଜି ହେଉଛି ଅନ୍ତିମ ଦିବସ ଏବଂ ଅନ୍ତିମ ଦିନ ହିଁ ଆଜି ପୂଜା ସମାପ୍ତ ହେବ, ବ୍ରତଧାରୀମାନେ ପୂଜାକୁ ସମାପ୍ତ କରିବେ। ତେବେ ଆଉ କିଛି ଟିକେ ପ୍ରତିକ୍ରିୟା ନେବା। जो छठ पूजा जो करते हैं आप लोग, वो बहुत निष्ठा के साथ किया जाता है। बोलते हैं कि पिता मतलब पुत्र और मतलब हस्बैंड पति के लिए किया जाता है, क्या है ये?
मतलब हम लोग का तरफ बहुत मानता है इस चीज़ का, इस पर्व का बहुत बड़ा पर्व है, साल में एक बार आता है और बहुत धूमधाम से हम लोग मनाते हैं, बहुत खुशी से। और इस साल भी उसी तरीके से मनाए हैं। 3 दिन से हम लोग इस चीज़ को कर रहे हैं, आज जाके ख़त्म हुआ है और आज बहुत अच्छा लग रहा है यहाँ पर करके त्यौहार।
महाभारत काल से, उसके पहले से भी चल रहा है। कर्ण ने भी किए थे, आधे पानी में दिए अर्घ दिए थे, सूर्य देवता से आराधना किए थे। और द्रौपदी ने भी की थी। मैं पढ़ रही थी थोड़ा, इसीलिए आपको थोड़ा बता रही हूँ क्या है। मैं भी ठीक से नहीं जानती थी, लेकिन मैंने पता चला मुझे पढ़ने से कि ये पुत्र और सौभाग्य, घर की सुख शांति के लिए किया जाता है ये व्रत।
କରୋନା ମହାମାରୀ ରହିଲା, ଘାଟକୁ ଯାଇପାରିବେ ନାହିଁ, ତେଣୁକରି ନିଜ କଲୋନୀରେ ରହିକି ହିଁ କୃତ୍ରିମ ପୋଖରୀ କରିଛନ୍ତି ଏବଂ ସମସ୍ତ ଫଳମୂଳ ଆଣିଛନ୍ତି ଏବଂ ପୂଜା ମଧ୍ୟ କରିଛନ୍ତି। ଏବଂ ଯେଉଁ ବ୍ରତଧାରୀମାନେ ରହିଲେ ସେମାନେ ମଧ୍ୟ ମା ଛଟି ମାତାଙ୍କୁ ପୂଜା କରିଛନ୍ତି ଏବଂ ଏହା ମଧ୍ୟ ଆରାଧନା କରିଛନ୍ତି ଯେ ଆସନ୍ତା ବର୍ଷକୁ ଯେମିତି ଏ କରୋନା ମହାମାରୀ ଆଉ ରହିବ ନାହିଁ ଏବଂ ସମଗ୍ର ବିଶ୍ୱରୁ କରୋନା ମହାମାରୀ ଦୂରେଇ ଯିବ ଏବଂ ପୁଣି ଥରେ ଘାଟକୁ ଯିବେ ଏବଂ ପୁଣି ଆଉ ଭଲ ଭାବରେ ଏ ପୂଜାଟି ହେଇପାରିବ। ରାଉରକେଲା ପ୍ରଶ୍ନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।